ଗଜପତି ଜିଲ୍ଲାର ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ଡୁବୁରୁବାଠାରେ ୭୫ତମ ବନମହୋତ୍ସବ ବନବିଭାଗ ତରଫରୁ ପାଳନ ହୋଇଯାଇଛି। ଏହି ଉତ୍ସବ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ବ୍ରହ୍ମପୁର ଆରସିସି ସଞ୍ଜୟ କୁମାର ସ୍ୱାଇଁ, ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ, ମୁଖ୍ୟ ବକ୍ତା ଡିଏଫ୍ଓ ଏସ୍ ଆନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଶବର କଲ୍ୟାଣ ମଣ୍ଡପରେ ଏକ ଉତ୍ସବ ଆୟୋଜନ ହୋଇଥିଲା। ଏହି ଉତ୍ସବ ରାମଗିରି ରେଞ୍ଜରଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଥିବା ବେଳେ ଆର୍ ଉଦୟଗିରି ବନ ବିଭାଗ ରେଞ୍ଜର, ମୋହନା ବନ ବିଭାଗ ରେଞ୍ଜର ତଥା ସମସ୍ତ ବନପାଳ, ବନରକ୍ଷୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ବୃକ୍ଷ ହିଁ ଜୀବନ।
ଆଜି ଆମର ଗୋଟେ ରାଜ୍ୟ ସରକାରଙ୍କର ଏବଂ ଭାରତ ସରକାରଙ୍କର ଇଏ ଗୋଟେ ମହାନ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବନି। ଆମର ଜିଲ୍ଲାର ଫରେଷ୍ଟ ବିଭାଗର ଆମର ଡିଏଫ୍ ମହୋଦୟ ଅଛନ୍ତି ଏବଂ ଆମର RCCF ଅଧିକାରୀ ମଧ୍ୟ ଅଛନ୍ତି, ସ୍ୱାଇଁ ବାବୁ, ଆନନ୍ଦ ବାବୁ ଆଉ ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଆମର ଏଇଟା ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ତୁବୁରୁବା ଗ୍ରାମ ଏବଂ ମୋ ଗାଁ, ମୁଁ ନିଜେ ବିଧାୟକ ମୋହନାର ଅଛି। ଏଠି ମୋ ଗାଁ ଏଠୁ ଗୋଟେ ଜଷ୍ଟ ଗୋଟେ କିଲୋ 1.5 କିଲୋମିଟର ବାଟ। ଏଇଠି ଯେଉଁ ବୃକ୍ଷରୋପଣ କରାଯାଉଛି, ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆମେ ଆସନ୍ତା ଦିନରେ ଆକୁ ଦେଖିକିରି ସମସ୍ତେ ନିଶ୍ଚିତ ଭାବରେ ଗଜପତି ଜିଲ୍ଲା କ'ଣ ସାରା ଓଡ଼ିଶାରେ ଏଇଭଳି ବୃକ୍ଷରୋପଣ ପାଇଁ ଲୋକ ଉତ୍ସାହିତ ହେଇକରି କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି।
ବ୍ରହ୍ମପୁର ସର୍କଲ ସେମାନେ ଉପସ୍ଥିତ ଥିଲେ। ସେ ବନମହୋତ୍ସବ ବିଷୟରେ ସମସ୍ତଙ୍କୁ ଆମେ ଆୱାରନେସ୍ କଲୁ, ଗଛଙ୍କର ଇମ୍ପୋର୍ଟାନ୍ସ। ତାପରେ ଏଇଟା ମହେନ୍ଦ୍ରଗଡ଼ ଗାଁ ପାଖରେ ଥିବା ଗୋଟେ ପ୍ଲାଣ୍ଟେସନ୍ ସାଇଟ୍ରୁ ଆମେ ସବୁ ଗାଁ ଲୋକ ଆସିକି ମିଶିକି ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କଲୁ। ମୁଁ ସବୁ ଲୋକମାନଙ୍କୁ ଅନୁରୋଧ କରିଛି, ଗଭର୍ଣ୍ଣମେଣ୍ଟଙ୍କର ଏକ ପେଡ଼ ମା କେ ନାମ ପ୍ରୋଗ୍ରାମ ଅଣ୍ଡରରେ ଆମେ ଗଜପତି ଜିଲ୍ଲାରୁ ପାଖାପାଖି 4,66,000 seedlings distribute କରିକି ପ୍ଲାଣ୍ଟିଂ କରିବା ବ୍ୟବସ୍ଥା ରଖିଛୁ।
ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ରେ ଯେଉଁ ଚାରା ଲୋକମାନଙ୍କୁ ଦିଆଯାଉଛି, ତାର ଆମେ ଲାଭ ଉଠେଇବା। ଆମେ ମଧ୍ୟ ଏଠି ପାରଳାଖେମୁଣ୍ଡି ବନଖଣ୍ଡରେ 3 ଲକ୍ଷରୁ ଅଧିକ ଚାରା ଲଗେଇବୁ, 6 ଲକ୍ଷରୁ ଅଧିକ ଚାରା ଲୋକମାନଙ୍କୁ ବିଭିନ୍ନ ଅନୁଷ୍ଠାନକୁ ବଣ୍ଟନ କରିବୁ। ତେଣୁ ଆମେ ଆମ ଅଞ୍ଚଳକୁ, ଆମ ରାଜ୍ୟକୁ ଆମେ ସବୁଜିମାରେ ଭରିଦେବା। ଆମେ ମୁଁ ବି ଗଛଟିଏ ଲଗେଇବି, ଏଇ ମନ୍ତ୍ରରେ ସମସ୍ତେ ଦୀକ୍ଷିତ ହେବା।
ପ୍ରଧାନମନ୍ତ୍ରୀଙ୍କ ଏକ ପେଡ଼ ମା କେ ନାମ ସ୍ଲୋଗାନ ସହ କିଭଳି ଜଙ୍ଗଲ ସୃଷ୍ଟି କରିବା ଓ ତାହାରି ଉପକାରିତା ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।